ଭିତର ଅବସ୍ଥା ବହୁତ ଜଟିଳ। ମଣିଷ ଏତେ ଦଳା ଚକଟାରେ ସେଠି ବଞ୍ଚିବାର ବି ଆଶା ନାହିଁ।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଯାଇଛି। ତ ଖୋଲିଲା ପରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ, ସେଇଟା ହିଁ ଆଜି ଭିଡ଼ିଓ ଦେଖିବା। ତ ଭିଡ଼ିଓକୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
ଭିତର ଅବସ୍ଥା ବହୁତ ଜଟିଳ। ମଣିଷ ଏତେ ଦଳା ଚକଟାରେ ସେଠି ବଞ୍ଚିବାର ବି ଆଶା ନାହିଁ। ନିଶ୍ୱାସ ପୁରା ରୁଦ୍ଧ ହେଇଯାଉଛି। ପୋଲିସ ଦେଇଛନ୍ତି ସତ, କିନ୍ତୁ କେହି ମାନିବାର ନାହିଁ। ଠେଲା ପେଲା, ଦଳା ଚକଟା, ଠେଲା ପେଲାରେ ବହୁତ ଅସୁବିଧା ହେଉଛି। ଠାକୁରଙ୍କର ଫାଳେ ଆଖି ଦେଖିଲୁ, ଆଉ ବଳଭଦ୍ରଙ୍କୁ ଦେଖିପାରିଲୁନି। ଜଗନ୍ନାଥଙ୍କର ଗୋଟିଏ ଆଖି ଦର୍ଶନ କଲୁ, ସୁଭଦ୍ରାଙ୍କୁ ଦର୍ଶନ କଲୁ, ବାସ୍ ସେତିକି। ଆଉ ଲକ୍ଷ୍ମୀ ମନ୍ଦିର, ଅନ୍ୟ ସବୁ ମନ୍ଦିର ଠିକ୍ ଠାକ୍ ଅଛି। ଏଇ ଯେଉଁ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ସବୁ ମନ୍ଦିରକୁ ଯେମିତି ବାରିକେଟ୍ ଅଛି, ସମସ୍ତେ ବାରିକେଟ୍ରେ ଯାଉଛନ୍ତି ଧାଡ଼ି ଲମ୍ବିକିରି, ସେମିତି ଯଦି ଜଗନ୍ନାଥ ମନ୍ଦିର ଭିତରେ ହୁଅନ୍ତା, ତାହେଲେ ଲୋକମାନେ ଖୁସିରେ ଇଏ କରନ୍ତେ।
ଚାରିଦ୍ୱାର ଖୋଲିଲା।
ଚାରି ଦ୍ଵାର।
ଆଜି ସକାଳୁ ଯଦି ହବ ଟିକେ ବହୁତ ସମୟ, କେତେ ସମୟ ଅପେକ୍ଷା କଲେ ସକାଳୁ?
ପୁରା 4 ଘଣ୍ଟା, 4 ଘଣ୍ଟା।
କେତେଟା ବେଳେ ଆସିଥିଲେ ଆପଣ?
ଆସିଥିଲୁ 5ଟାରେ। 5ଟାରେ ଆସିଲେ, 8ଟାରେ ମନ୍ଦିର ଭିତରକୁ ପ୍ରବେଶ କଲି। 8ଟା, 5ରୁ 6, 6ରୁ 7ରୁ 8, 3 ଘଣ୍ଟା। ତାପରେ ମନ୍ଦିର ଭିତରେ ଜଣେ ପୋଲିସଙ୍କୁ ନେଇକିରି ମୁଁ ପୁରା ଏତେ ଜୋରେ ଚାପିଦେଲେ, ମୁଁ ଜଣେ ପୋଲିସ ମତେ
5ଟାରେ ଯେତେବେଳେ ଆସିଥିଲେ, କାହିଁକି ମନ୍ଦିର ଭିତରକୁ ଛାଡ଼ିଲେନି?
ସେଟା ଖୋଲି ନଥିଲା ମନ୍ଦିର। କାଲି ଲେଟ୍ରେ କ'ଣ ମନ୍ଦିର ପହଡ଼ ପଡ଼ିଲା, ସେଥିପାଇଁ ସେମାନେ ମନ୍ଦିର ଖୋଲିଲା 6ଟା 15ରେ ଜାଣି ଏଣ୍ଟ୍ରି କଲୁ ଆମେ।
ମୁଁ 5:30ରେ ଆସିଲି, ଅପେକ୍ଷା ଲାଇନ୍ରେ ଠିଆ ହେଲି। ଦୀର୍ଘ ଦେଢ଼ 2 ଘଣ୍ଟା ମୁଁ ଠିଆ ହେଲି। 2 ଘଣ୍ଟା ପରେ ମୁଁ ଭିତରକୁ ଗଲି ପଶ୍ଚିମ ପାଖ ଦ୍ୱାର ଦେଇକି। କିନ୍ତୁ ଗଲା ପରେ ତ ଆମେ ଚାଲିଗଲୁ। ଗଲା ପରେ ଯେଉଁ ମେନ୍ ଗେଟ୍, ଚାରି ଦ୍ୱାର ଖୋଲା ପାଇଁ ଲୋକମାନଙ୍କର ଭିଡ଼ ଟିକେ ପ୍ରଚୁର, ମାନେ ମଝିରେ ମନ୍ଦିର ଭିତରକୁ ଗଲାକୁ ସମସ୍ତେ ଏକାଠି ହେଇଯାଉଛନ୍ତି, ଯାହାଫଳରେ ଆମେ ସେଇଠୁ ମେନ୍ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ପ୍ରଚୁର ଭିଡ଼ ଦେଖ ସାଙ୍ଗେ ସାଙ୍ଗେ।
ଏବେ କିନ୍ତୁ ଭିଡ଼ କମିଗଲା?
ନା, ଭିଡ଼ କ'ଣ କମିଲା? ଭିଡ଼ ଯେମିତି ସେମିତି ଅଛି। ଯେଉଁ ମେନ୍ ଠାକୁରଙ୍କ ପାଖକୁ ଯିବା ପାଇଁ ଯେଉଁ
ବଡ଼ଦାଣ୍ଡରେ ଯୋଉ ଲମ୍ବା ଲମ୍ବା ଗୋଟେ ଗେଟ୍ରେ ରହିକିରି ଏତେ ସମୟ ଧରି ଅପେକ୍ଷା କରୁଥିଲେ, ସେଇଟା?
ହଁ, ସେଇଟା କମିଗଲା। ସେଇଟା କମିଗଲା। ଚାରି ଦ୍ୱାର କମି ଇଏ ହେଲା, ଖୋଲା ହେଲା, ସେଇଟା କମିଗଲା ଭିଡ଼। କିନ୍ତୁ ମେନ୍ ଠାକୁରଙ୍କ ପାଖକୁ ଯିବା ସମୟରେ ଯେଉଁ ଇଏଟା, ସେଇ ପୋଜିସନଟା ଖୋଲା ଇଏ ହେଇନି, ବହୁତ ଭିଡ଼। ଦେଖ, ମୋର ମୋ ହାତ ବି ଇଏ ହେଇଗଲା, ଚାଷୀ ହେଇଯାଇଛି, ଯାହାଫଳରେ ମୁଁ ବି ମନ ଇଏ କରୁଛି ଯେଉଁ ସେଇଟା ଟିକେ କିଛି ଇଏ କଲେ।
ମାନେ ଭିତର ଭିଡ଼?
ଭିତର ଭିଡ଼ କମିନି, ମେନ୍ ସେଠି ସେଇଟା ଭିଡ଼, ସେଇଟା ସମସ୍ତେ ମାନେ ଇଏ ହେଉଛନ୍ତି।
ଭିତର ଭିଡ଼ ମାନେ
ଭିଡ଼ କମ ହେଇନି।
ଭିତର ଅବସ୍ଥାଟା କଣ?
ଭିତର ଅବସ୍ଥା
କହିବି କହିବି, ଆପଣଙ୍କୁ ନେବି ଆଜ୍ଞା।
ଦଳା ଚକଟା ହେଇଯାଉଛନ୍ତି ଲୋକ ଆଉ। ହଁ।
ଭିତରେ?
ଭିତରେ ଦଳା ଚକଟା ହେଇଯାଉଛନ୍ତି। କିନ୍ତୁ ତାଙ୍କୁ ଯଦି ଭଲ ଭାବରେ କରାଯାଆନ୍ତା, ଟିକେ ଭଲ ହୁଅନ୍ତା, ତ ସମସ୍ତଙ୍କ ଦର୍ଶନ ମିଳିଯାଆନ୍ତା। ଗୋଟେ ଗୋଟେ ସେକେଣ୍ଡ ବି ଦର୍ଶନ ମିଳିବା ମୁସ୍କିଲ, ଏଇଆ ପରିସ୍ଥିତି ହେଉଛି ଭିତରେ। ସେଇଟାକୁ ଜଗିବା କଥା, ଆଉ କିଛି ପ୍ରଶାସନ ଆଉ କିଛି ଇଏ କରିବା ନଥିଲା।
କିନ୍ତୁ ଯୋଉ ବଡ଼ଦାଣ୍ଡରେ ଅପେକ୍ଷା କରି ରହୁଥିଲେ ଘଣ୍ଟା ଘଣ୍ଟା ଧରି, ସେଇଟା କମିଗଲା?
ହଁ, ସେଇଟା କମିଗଲା। ସେଇଟା ତ କମିଗଲା, ଆମେ ଜାଣିଛୁ। ମେନ୍ ଚାରିଟା ଦ୍ୱାର ଖୋଲିଲା ପରେ ଚାରିଟା ଦ୍ୱାର ଲୋକ ଯାଇକି ପହଞ୍ଚି ଯାଉଛନ୍ତି, ଗୋଟିଏ ଦ୍ୱାର ପହଞ୍ଚି ଯାଉଛନ୍ତି, ଯେଉଁଠି ଜଗନ୍ନାଥଙ୍କୁ ଦର୍ଶନ କରାଯିବ। ସେଇଟା ଆପଣ ରେଷ୍ଟ୍ରିକ୍ସନ୍ କଲେ, କଣ୍ଟ୍ରୋଲ କରିଲେ ଭଲ ହୁଅନ୍ତା।
ସେଇଟା ଆଜି କିନ୍ତୁ ନୀତି ବିଳମ୍ବରେ ହେଲା, ତାର ପ୍ରଭାବ ଆଜି ଟିକେ ଦେଖିବାକୁ
ପଡ଼ିଛି। ହଁ, ତାର ନୀତି ବିଳମ୍ବ ହେଲା। କାଲି ରାତିରେ ବି କ'ଣ କହୁଥିଲେ, ଟିକେ ଲେଟ୍ରେ ଇଏ କରାହେଇଛି, ଯାହାଫଳରେ ସେଇଟା ଇଏ ହେଇଛି। ଆଉ କିନ୍ତୁ ମୋ ତରଫରୁ ରିକ୍ୱେଷ୍ଟ କରାହେଉଛି ପ୍ରଶାସନକୁ, ସେଇଟା ଟିକେ ମେନ୍ ଭିତରେ ଜଗନ୍ନାଥ ଦର୍ଶନ ପାଇଁ ଯେଉଁଟା ଯାଉଛନ୍ତି, ସେଇଠି ମେନ୍ ଟିକେ କଣ୍ଟ୍ରୋଲ କରିବା କଥା।
ଭକ୍ତଙ୍କୁ ମନ୍ଦିର ଭିତରକୁ ଛାଡ଼ିବା ସହିତ ଦର୍ଶନ ସୁବିଧା ମଧ୍ୟ କରିବା ଆବଶ୍ୟକ। ଯଦି ଆମେ ଦର୍ଶନ ସୁବିଧା କରି ନ ପାରିଲେ, ତାହେଲେ ଶୃଙ୍ଖଳା ଆଉ କ'ଣ ରହିଲା?
ଭାଇ, ଏମାନଙ୍କ କଥାରେ ପର୍ସନାଲି ମୋତେ ଯାହା ଲାଗୁଛି ଭାଇ, ଗୋଟେ କଥା ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଅସଂଖ୍ୟ ଭକ୍ତ, ଏତେ ଭକ୍ତ କି ଆପଣମାନେ ତୁଳନା ବି କରିପାରିବେନି ସେମାନଙ୍କର। ଆଉ ପ୍ରତିଦିନ ପାଖାପାଖି ଲକ୍ଷେ ଲୋକ ଯାଆନ୍ତି ମହାପ୍ରଭୁଙ୍କୁ ଦେଖିବାକୁ। ମାନେ ଆମେ ଗୋଟେ ଦ୍ୱାରରେ ଯାଇକି ବି ପ୍ରଭୁଙ୍କୁ ଦେଖିବାକୁ ବହୁତ କଷ୍ଟ ହୁଏ। ଏବେ ଚାରି ଦ୍ୱାର ଖୋଲିଗଲା, ମାନେ ଭିତରେ ଲୋକ ପଶିଗଲେ କେତେ ଗହଳି ହେଉଥିବ, ଆଉ ପ୍ରଭୁଙ୍କୁ ଦେଖିବା ତ ବହୁତ କଷ୍ଟ ହେଉଥିବ। ମାନେ ସତ କଥା, ଏମାନେ ଯାହା କହୁଛନ୍ତି ଏମାନେ ନିଜେ ଫିଲ୍ କରୁଛନ୍ତି ବି। ଆଉ ଭିତରେ ପଶିଯିବା ତ ଆମର ମାନେ ମେନ୍ ଲକ୍ଷ୍ୟ ନୁହଁ ନା। ଆମେ ଭିତରେ ପଶିକି ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବା, ସେଇଟା ହେଲା ମେନ୍ ଲକ୍ଷ୍ୟ। ଆଉ ଏମିତି ଯଦି ଆମେ ଖାଲି ପଶିଯିବା ଭିତରେ, କ'ଣ ଲାଭ କ'ଣ ଆର? ତ ମୋତେ ଲାଗୁନି କି ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଚାରିଦ୍ୱାର ଖୋଲିକି ଗୋଟେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ମୋତେ ଲାଗୁଛି କି ଆଗକୁ ଏ ପ୍ରୋବ୍ଲେମଟା ଆହୁରି ବଢ଼ିବ, କାହିଁକିନା ଏକାଥରେ ଲୋକ ପଶିଗଲେ ତାପରେ ବହୁତ ଗହଳି ହେବ, ଯାହାଦ୍ୱାରା ଲୋକ ହନ୍ତସନ୍ତ ହେବେ, ଆଉ କିଛି ନାହିଁ। ତ ଏଇଆ ହେଲା କଥା। ଯଦି ମୁଁ କିଛି ଭୁଲ କହିଦେଇଥିବି, ମୋତେ କ୍ଷମା କରିଦେବେ। ଆଉ ରହିଲା ଜଗନ୍ନାଥଙ୍କର ଯେଉଁ ଗହଳି, ଆପଣମାନେ କମେଇ ପାରିବେ ନାହିଁ, କାହିଁକିନା ସେ ହେଲା ଜଗତର ନାଥ, ତାଙ୍କର ପୃଥିବୀ ଜାଗାଟାରେ ଭକ୍ତ।
ଆଗ କାଳରୁ ଚାଲି ଆସିଥିଲା ଗହଳି, ଏବେ ବି ସେ ଗହଳି ରହିବ। ଏବେ ଗହଳି ବଢ଼ିବ, କିନ୍ତୁ କମିବାର ଚାନ୍ସ ହେବନି। ତାଙ୍କୁ ଦେଖିବାକୁ ଲୋକ ପାଗଳ, ତ ଆପଣ ଗହଳି କେମିତି କମେଇବେ? ତ ଆଉ ଗୋଟେ ବି କଥା, ମାନେ ଆପଣ ଚାହିଁଲେ ବି ଆଉ ଗୋଟେ କଥା କରିପାରିବେ, ସେଇଟା ହେଲା ପେଟ୍ରୋଲ ରେଟ୍କୁ କମେଇ ବି ପାରିବେ। କାହିଁକିନା ଆପଣଙ୍କ ଅନୁସାରେ ଡବଲ ଇଞ୍ଜିନ୍ ସରକାର ହେଲା, ସେଇଟା ଓଡ଼ିଶାରେ ବି ଆପଣ, ସେଣ୍ଟ୍ରାଲ ବି ଆପଣ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆପଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଆପଣ। ତ ଟ୍ୟାକ୍ସ ପେଟ୍ରୋଲରେ ନେଉଛନ୍ତି, ସେଇଟାକୁ ଗୋଟେ ଟ୍ୟାକ୍ସ ନେଇକି ଟିକେ ମାନେ ଟ୍ୟାକ୍ସ କମେଇକି ତାହେଲେ 80 ଟଙ୍କା ପେଟ୍ରୋଲ କରିହେବ। ତ ଆପଣ ଚାହିଁଲେ ବି ସେଇଟା ହେଇପାରିବ। ତ ମାନେ ମୋ ଭଳିଆ ଯେଉଁ ସାଧାରଣ ଲୋକ ସେଇଟା ହିଁ ଚାହାନ୍ତି। ଯଦି ଆପଣ ସେଇଟା କରନ୍ତେ, ଆହୁରି ଭଲ ହୁଅନ୍ତା। ଲୋକମାନେ ଆପଣଙ୍କୁ 5 ବର୍ଷ କ'ଣ, ଆହୁରି 10 ବର୍ଷ ଲୋକମାନେ ଚାହିଁବେ କି ଆପଣ ହିଁ ଆସନ୍ତୁ, ମାନେ ପଦ୍ମ ଆସୁ, ଆପଣ ବିଜେପି ହିଁ ଆସୁ। ଏତିକି କଥା, ଆଉ କିଛି ନାହିଁ। ଯଦି ମୋ କଥା କିଛି ଖରାପ ଲାଗିଥିବ, ତ ମୁଁ ଏବେଠୁ ଭୁଲ ମାଗି ଦେଉଛି, ସରି, କ୍ଷମା କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟା ସମସ୍ତଙ୍କ ପାଖକୁ ଯିବାକୁ ସେୟାର କରିଦେବେ। ରହୁଛି, ପୁଣି ଦେଖା ହେବା ଆଉ ନୂଆ ବର୍ଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।